ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ 13ତମ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ। ଆଜି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଟିନ୍ ଷ୍ଟେଜ୍ରେ ପହଞ୍ଚିଗଲା, ଯେଉଁଟା କହନ୍ତି 13 ଅଛି। ଆଉ ୟା ପାଇଁକା ମୁଁ ଭୁବନେଶ୍ୱର, ଆମ ଭୁବନେଶ୍ୱରର ପାଖ ଆଖର ସବୁ ଅଞ୍ଚଳ, ଯେମିତି କଟକ ହେଲା, ପୁରୀ ହେଲା, ଖୋର୍ଦ୍ଧା, କାହିଁକିନା ଆମକୁ ସବୁ ଅଞ୍ଚଳରୁ ବହୁତ ଭଲ ପାଇବା ମିଳିଛି। ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। ତା ସହିତ ଭୁବନେଶ୍ୱରରୁ ଏତେ ଆମକୁ ଭଲ ପାଇବା ମିଳିଛି ଯେ ସବୁବେଳେ ଆମ ଯେତେ ଷ୍ଟଲ୍ ହୋଲ୍ଡର୍ସ ମାନେ ବି ବାହାରୁ ଅଛନ୍ତି, ସେମାନେ ଭୁବନେଶ୍ୱରକୁ ବହୁତ ବହୁତ ଭଲ ପାଇବା ଦିଅନ୍ତି। ଯେଉଁ ଗୋଟେ ଲୋକ, ଆମର ଗୋଟେ ସବୁବେଳେ ମୋଟୋ ରୁହେ ଯେ ଓଡ଼ିଶାରେ ଆମେ ଚେଷ୍ଟା କରୁ କି ଓଡ଼ିଶା ଭିତରେ ହିଁ ସବୁ ଯେତେ ଜାଗା ଅଛି, ସେ ସବୁ ଜାଗାକୁ କଭର ଅପ୍ କରୁ। ସେ ଲକ୍ଷ୍ୟରେ ଆମେ ଆଜି ଯାଏଁ ପାଞ୍ଚଟି ଜାଗା କଭର ଅପ୍ କରିସାରିଲୁଣି। ପ୍ରାୟତଃ ବର୍ଷକୁ ଆମେ ଦି ଦି ଥର ଗୋଟେ ଗୋଟେ ଜାଗାରେ କରୁଛୁ। ଆଉ ଆଗକୁ ଆଶା ଅଛି କି ଆମେ ଆହୁରି ସବୁ ଓଡ଼ିଶାର ଗୋଟେ ଗୋଟେ ଜାଗାରେ ଏଇ ସବୁ ଜିନିଷକୁ ପହଞ୍ଚେଇ ପାରିବୁ। ଏଥର ଯେଉଁ 13 ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହେଇଛି, ଆପଣ ଦେଖିପାରୁଥିବେ, ଆମେମାନେ ବହୁତ ୟା ଦେହରେ ପରିଶ୍ରମ କରାଯାଇଛି। ଚେଷ୍ଟା କରିଛୁ କି ବହୁତ ସୁନ୍ଦର କରାଯାଉ, ଯେମିତିକି ଗୋଟେ ଲୋକଟେ ଆସିଲେ, ଏଇଟା ଏବେ ସମର ସିଜନର ବିଗିନିଂ ଅଛି, ଆପଣଙ୍କର ବାହାଘର ସିଜନ ଅଛି, ଆପଣଙ୍କ ଆଗରେ ରଜ, ସାବିତ୍ରୀ ଅଛି। ବାହାଘର ପାଇଁକା ଆପଣଙ୍କୁ ଏଇଠୁ A to Z ସବୁ ଜିନିଷ ମିଳିବ। ଗୋଟେ ଝିଅର ବାପା ଯେତେବେଳେ ଏଇଠି ଆସିବେ କି ଗୋଟେ ହଜବେଣ୍ଡ ୱାଇଫ୍ ଆଜିକାଲି ଯେମିତି ନିଜେ ଚଏସ୍ କରି ଜିନିଷ କିଣୁଛନ୍ତି, ସେମାନେ ଆସିଲେ ମାନେ ଏଇଠୁ ତାଙ୍କୁ ଘର କିଣିବାଠୁ ନେଇକି ଘର ଭିତରେ ସଜେଇବା ପାଇଁକା ସବୁ ପ୍ରକାରର ଜିନିଷ ଆପଣଙ୍କୁ ମିଳିଯିବ। କପଡ଼ାର ଆଇଟମରେ ବହୁତ ବହୁତ ଭେରାଇଟିଜ୍ ଆସିଛି। ଇଣ୍ଟରନ୍ୟାସନାଲର ଆପଣ ଜୋନ୍ରେ ଆମେ ଆହୁରି ନୂଆ ଆଡ଼୍ ଅନ୍ କରିଛୁ, ସେଇ ସବୁ ବି ଆପଣ ଏଇ ଗୋଟେ ଜାଗାରେ ଦେଖିପାରିବେ। ବହୁତ ସାରା ଜିନିଷ, ଯେହେତୁ ଆମେ ବର୍ଷକୁ ଦୁଇଥର କରୁଛୁ, ତ ଲୋକଙ୍କୁ ଲାଗୁଥିବ ପ୍ରାୟତଃ ସେମ୍, କିନ୍ତୁ ଯେଉଁମାନେ ରେଗୁଲାର ଆସନ୍ତି ସେମାନେ ଜାଣିଛନ୍ତି କି ଆମେ ପ୍ରତି ଇଭେଣ୍ଟରେ କିଛି ଅଲଗା ଆଣୁ, କିଛି ଡିଫରେଣ୍ଟ ଆଣୁ। ଯେଉଁ ଫର୍ଣ୍ଣିଚର ବି ଆଣିଥିବୁ ସେଟା ରିପିଟ୍ ନଥାଏ, ଯେଉଁ କ୍ଲୋଦିଂ ଆଣିଥାଉ ସେଟା ରିପିଟ୍ ନଥାଏ, ଯେଉଁ ଜୁଏଲାରୀ ଆସିଥାଏ ସେ ବି ରିପିଟ୍ ନଥାଏ। ତ ସବୁବେଳେ ପୁରା ଏକ୍ସଟ୍ରିମ୍ ଡିଫରେଣ୍ଟ କଲେକ୍ସନ୍ ନେଇକି ଆସିଛୁ ବହୁତ ଭେରାଇଟିଜ୍ର। ପୁଣି ଡ୍ରାଏ ଫ୍ରୁଟ୍ସ ଆସିଛି, ଯେଉଁଟା ସମର ସିଜନ୍ ଡ୍ରାଏ ଫ୍ରୁଟ୍ସ ଅଛି, ସେଇ ସବୁ ଆସିଛି ଆପଣଙ୍କ ପାଖରେ। ଇରାନର ବହୁତ ଭେରାଇଟିଜ୍ର ହନି ହେଲା ଆପଣଙ୍କ ପାଖରେ, ଚକୋଲେଟ୍ସ ହେଲା, ଦୁବାଇ ଚକୋଲେଟ୍ସ ହେଲା ଆପଣଙ୍କ ପାଖରେ, ତାଙ୍କର ପରଫ୍ୟୁମ୍ ହେଲା, ଇତର ଯେଉଁଟାକି ନନ୍ ଆଲକୋହଲିକ୍ ଇତର, ଆମ ବଡି ପାଇଁ ବହୁତ ଭଲ, ସେ ସବୁ ଅଛି। ତାପରେ ଆପଣ ଫର୍ଣ୍ଣିଚର ଜୋନ୍ ଏଥର ଦେଖିବେ, ବହୁତ ଏକ୍ସକ୍ଲୁସିଭ ଫର୍ଣ୍ଣିଚର ଅଛି, ବହୁତ ଲୋକାଲ ପାର୍ଟିସିପେଣ୍ଟସ୍ ଅଛନ୍ତି ଆମ ସହିତ। ସେଇଟା ଗୋଟେ ବହୁତ ଆମ ପାଇଁକା ଗ୍ରେଟ୍ ଆଚିଭମେଣ୍ଟ, ଯେଉଁଟାକି ଆମକୁ ଏବେ ଲୋକାଲ ମାନେ ବହୁତ ଭଲ ପାଇବା ଦେଉଛନ୍ତି। ତା ସହିତ ବହୁତ ଓମେନ୍ ଅଣ୍ଟରପ୍ରନର୍ସ ମାନେ ଜଡ଼ିତ ହେଇଛନ୍ତି, ନୂଆ ନୂଆ ଯେଉଁମାନେ ବିଜନେସ୍ ସେଟଅପ୍ କରିଛନ୍ତି। ତ ସବୁ ମୋଟାମୋଟି ଦେଖିବାକୁ ଗଲେ ଗୋଟେ ଜାଗାରେ ଆପଣଙ୍କୁ ବହୁତ ସାରା ନୂଆ ଜିନିଷ ମିଳିବ, ନୂଆ ଖାଇବା ଭେରାଇଟିଜ୍ ବହୁତ ସାରା ଆସିଛି। ତ ମୁଁ ପୁଣି ଥରେ ହାତ ଯୋଡ଼ି ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଆମର ଏଇ 13 ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଯେଉଁଟାକି ଜନତା ମଇଦାନରେ ହେଉଛି। 10ରୁ 10 ଏପ୍ରିଲରେ ଆରମ୍ଭ ହେଇଛି, 20 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଦିନ 1ରେ ଆରମ୍ଭ ହେଇଯିବ, ରାତି 10ଟା ପର୍ଯ୍ୟନ୍ତ। ତ ଏସି ହ୍ୟାଙ୍ଗର ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ କାହାକୁ। ଗରମର, ବର୍ଷାର କୌଣସି ଋତୁ ଆପଣଙ୍କୁ କିଛି ଏଫେକ୍ଟ ଦେବନି। ଫ୍ଲୋରିଂ ଭଲ ଅଛି, କାଦୁଅ ନାହିଁ, ମାଟି ନାହିଁ, କିଛି ନାହିଁ। ଆରାମସେ ଆସିବେ, ବୁଲିକି ଯିବେ। CCTV surveillance 100% ଆପଣଙ୍କୁ ସବୁବେଳେ 24/7 ଅଛି। ପ୍ରପର ରେଜିଷ୍ଟ୍ରେସନ ହେଉଛି। ତ ଆସନ୍ତୁ, ଆମମାନଙ୍କୁ ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଭୁବନେଶ୍ୱର ଯେତିକି ଆଜି ଇଣ୍ଡିଆ କି ଇଣ୍ଡିଆ ବାହାରେ ଲୋକ ଜାଣୁଛନ୍ତି, ଆହୁରି ବହୁତ ଅଧିକା ଲୋକ ଜାଣନ୍ତୁ। ଡେଲି ଆମର ପାଖରେ ଯେଉଁଟା କଲଚରାଲ ପ୍ରୋଗ୍ରାମ ରହିଛି, ସବୁଦିନ ମିନିଂଫୁଲ ପ୍ରୋଗ୍ରାମ ରହୁଛି। ଆମେ ଫର୍ଷ୍ଟ ଆରମ୍ଭ କରୁଛୁ ଗୋଟେ ଓମେନ୍ ଅଣ୍ଟରପ୍ରନର୍ସ ମାନଙ୍କୁ ସମ୍ମାନିତ କରିବା ପାଇଁ। ତ ଆମ ପାଖରେ ଅରାଉଣ୍ଡ 50 ଓମେନ୍ ଅଣ୍ଟରପ୍ରନର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ସମ୍ମାନିତ କରିବୁ। ତା ସହିତ ତାଙ୍କ ହାର୍ଡୱାର୍କ, ଯେଉଁମାନେ ଜିରୋରୁ ଷ୍ଟାର୍ଟ କରି ଆଜି ତାଙ୍କ ଘର ପୋଷୁଛନ୍ତି, ଘର ଚଳାଉଛନ୍ତି କି ନିଜର ଗୋଟେ ନାଁ କରିଛନ୍ତି, ସେମାନଙ୍କୁ। ତା ସହିତ କ୍ୟାନ୍ସର ସର୍ଭାଇଭରଙ୍କ ପାଇଁକା ଆମର ବହୁତ ସାରା ଆରେଞ୍ଜମେଣ୍ଟସ୍ ଅଛି। ସେମାନଙ୍କର ଗୋଟେ ର୍ୟାମ୍ପ ୱାକ୍ ହେଉଛି, ସେମାନଙ୍କର ମୋଟିଭେସନାଲ ଟକ୍ସ ଅଛି। ତାପରେ ଆପଣଙ୍କର ତା ଆଗକୁ ଆଗକୁ ଏଭ୍ରି ସିଙ୍ଗଲ ଡେ କିଛି ନା କିଛି ଏମିତି ମୋଟିଭେସନାଲ ଜିନିଷ ଅଛି, ଯେଉଁଟାକି ବହୁତ ରଙ୍ଗାରଙ୍ଗ ଆଣ୍ଡ ମନୋରଞ୍ଜନ ଲାୟକ ଅଛି ସମସ୍ତଙ୍କ ପାଇଁକା। ତ ନିଶ୍ଚିତ ରୂପରେ କହିବି କି ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସାରା ମ୍ୟାନୁଫ୍ୟାକ୍ଚର୍ସ ମାନେ ବି ଏଇଠି ଅଛନ୍ତି, ତ ଆପଣମାନଙ୍କୁ ନୂଆ ଆଇଡ଼ିଆଜ ମିଳିବ। ରିଟେଲ, ହୋଲସେଲ୍ ସେସବୁ ପାଇଁକା ନୂଆ ବିଜନେସର ସ୍କୋପ୍ ଅଛି, ଜବ୍ ସ୍କୋପ୍ ଅଛି। ତ ସମସ୍ତଙ୍କୁ ମୋଟାମୋଟି ସବୁ ଜିନିଷ ଏଇ ଗୋଟେ ଜାଗାରେ ଅଣ୍ଡର ୱାନ୍ ରୁଫ୍ ଅଛି। ଆସନ୍ତୁ ପ୍ଲିଜ୍। Thank you.
ଇଏ 13th Bhubaneswar International Trade Fair 13 ବର୍ଷ ଧରି ସଫଳତାର ସହ ଭୁବନେଶ୍ୱରବାସୀ ତଥା ଓଡ଼ିଶାର ସାଧାରଣ ଜନତାଙ୍କର ଆକାଂକ୍ଷାକୁ ପୂରଣ କରିଛି। ତ ଚଳିତ ବର୍ଷ ମଧ୍ୟ ମୁଁ ଆଶା କରୁଛି, ଇଏ ସଫଳତାର ସହ ଏ ଆଶା ଆକାଂକ୍ଷା ଆଉ ଓଡ଼ିଶାବାସୀଙ୍କର ପୂରଣ କରିବ ଏବଂ ଜନସାଧାରଣ ନୂଆ ନୂଆ ଜିନିଷର ଦେଖିପାରିବେ, କିଣିପାରିବେ ଏବଂ ଉଦ୍ୟୋଗୀମାନେ ସେମାନଙ୍କର ବର୍ଷ ସାରାର ଯେଉଁ ଉତ୍ପାଦ ଅଛି, ଯେଉଁ ପ୍ରଡ଼କ୍ଟ ଅଛି, ତାକୁ ଡିସପ୍ଲେ କରେଇ ପାରିବେ ଏବଂ ଏହାଦ୍ୱାରା ଓଡ଼ିଶାର ଅର୍ଥନୀତିର ପ୍ରଗତି ହେବ, ଭାରତବର୍ଷର ମଧ୍ୟ ପ୍ରଗତି ହେବ। ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରା କ୍ରେଡିଟ୍ ମୋର ସୋଲ୍ ସିଷ୍ଟର ପାୟଲ ଗୁପ୍ତାଜୀଙ୍କୁ ଦେବି, ଯିଏ ଗୋଟେ ଟ୍ରୁ ଓମେନ୍ ଅଣ୍ଟରପ୍ରିନର। ଆମେ ବହୁତ ତାଙ୍କ ପାଇଁ ଗର୍ବିତ। ମୁଁ ଯେତେବେଳେ ବି ଭୁବନେଶ୍ୱର ଅଛି, I am lucky to be a part of this initiative. ତାଙ୍କର ପରିଶ୍ରମ, ସିଏ ଆଉ ତାଙ୍କର ହଜବେଣ୍ଡ ଏତେ ସୁନ୍ଦର ଭାବେ ଏତେ ବର୍ଷ ହେଲାଣି ସେମାନେ କନସିଷ୍ଟେଣ୍ଟଲି ଏଫର୍ଟସ୍ ଲଗାଉଛନ୍ତି, ବାହାରୁ ଏତେ ପ୍ରକାର ଲୋକକୁ ଆଣୁଛନ୍ତି ଆମର ସ୍ମାର୍ଟ ସିଟି ଭୁବନେଶ୍ୱର। ତା ପାଇଁ kudos to the entire team. ଜୟ ଜଗନ୍ନାଥ। ଏମିତି ନାରୀ ହେବା ଦରକାର ଯିଏ କନସିଷ୍ଟେଣ୍ଟଲି ତାଙ୍କ ଏଫର୍ଟ ଲଗେଇକି ତାଙ୍କର ସକ୍ସେସକୁ ଦେଖାଉଛନ୍ତି, and she is an example for everybody. Thank you.
ପ୍ରଥମେ ତ ଜଗନ୍ନାଥଙ୍କୁ ବହୁତ ବହୁତ ମାନେ ପ୍ରଣତି ଜଣାଉଛି ଆଉ ଧନ୍ୟବାଦ ଜଣାଉଛି ଗୁପ୍ତା ଇଭେଣ୍ଟକୁ, ବିଶେଷ କରି ମୋର ଗେହ୍ଲି ପାୟଲକୁ। କ'ଣ ସେ ନ କରୁଛି, ସତ କଥା କହିବି, ମୁଁ ମଧ୍ୟ ଲୋଭ ସମ୍ବରଣ କରିପାରେନି ଏ ଟ୍ରେଡ୍ ଫେୟାରକୁ ଆସିବା ପାଇଁ। ମୁଁ ଆଜି ସିଧା ବାରିପଦାରୁ ଆସିଛି ଏଇଟା ଆଟେଣ୍ଡ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଦେଖିବେ ସମଗ୍ର ଯେତେବେଳେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏବେ ବି ବାହାର ଦେଶରୁ କେତେ ଲୋକ ଆସିଛନ୍ତି, କେତେ ପ୍ରକାର ଜିନିଷ ଗୋଟେ ଜାଗାରେ ସବୁକୁ ଏକତ୍ରିତ କରି ଏଭଳିଆ ଟ୍ରେଡ୍ ଫେୟାର କରିବା ନିଆରା। ଏହା କେବଳ ପାୟଲ ଆଉ ସୁଜିତ ହିଁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ତାଙ୍କୁ। ସେ ଏଇଭଳିଆ କରିଚାଲୁ, ସମସ୍ତେ ତାଙ୍କ ସହିତ ଅଛନ୍ତି।